ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଲିପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ୧୪ଟି ପରିବାରର ୨୮ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁର ଭୟାବହତା ଏତେ ଅଧିକ ଥିଲା ଯେ ୩ଟି ଦମକଳ ବାହିନୀକୁ ନିୟୋଜିତ କରିବାକୁ ପଡ଼ିଛି। ତେବେ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିଲେ ବି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଚାନ୍ଦବାଲି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ୩ ଦିନ ପାଇଁ ରନ୍ଧା ଖାଦ୍ୟ ସହ ପଲିଥିନ୍ ଓ ଅଗ୍ନି ବିପନ୍ନଙ୍କୁ ୧ ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମାନେ ସେ ରୋଷେଇ କରୁଥିଲେ, ହଠାତ୍ 15 ମିନିଟ୍ ଖଣ୍ଡ ପରେ ଅକସ୍ମାତ ଇଏ ଧଇଲା। ଧଇଲା ପରେ ମୁଁ ଅଖାପାଲ ନେଇକି ପକେଇ ସାରିଲା ପରେ ଅତିରିକ୍ତ ଇଏ ହେଲା, ଯେତେବେଳେ ମୁଁ ଆଉ ନିଆଁକୁ ଆୟତ୍ତ କରିପାରିନି। ଲାଷ୍ଟ ପରେ ସେ ଜଳିଲା।
ବହୁତ ଅନାଟନ ବର୍ତ୍ତମାନ ଶୀତ ଦିନ, ବହୁତ ରହିବା ପାଇଁ ଭାରି କଷ୍ଟ ଲାଗୁଛି। ବର୍ତ୍ତମାନ ଘରେ ଶୋଇବା ପାଇଁ ଭାରି ସମୟ ନାହିଁ, କିଛି ନାହିଁ। ଆସବାବପତ୍ର ସବୁ ପୋଡ଼ି ଯାଇଛି। ଏମିତି ସବୁ କିଛି ଭାରସାମ୍ୟ ହରାଇ ବସିଛୁ।
ତାଙ୍କ ପାଇଁ ଆମେ ପଲିଥିନ୍ ଧରିକି ଆସିଛୁ। ତାପରେ ଡିଟେଲ ରିପୋର୍ଟ RI ଦେବେ ଏବଂ ସେମାନେ କ୍ଷତିପୂରଣ ଲକ୍ଷେ ଟଙ୍କା କରି ପାଇବେ।